ଖାଦ୍ୟ, ବସ୍ତ୍ର, ବାସଗୃହ ଭଳି ଏବେ ହେଲ୍ଦି ଲାଇଫ୍ ଆମ ଲାଇଫ୍ରେ ଗୋଟେ ବେସିକ୍ ନିଡ଼୍ ହେଇଗଲାଣି। ଯଦି ଆମକୁ ହେଲ୍ଦି ଲାଇଫ୍ ବୁଝିବାକୁ ହେଲେ ଆଗେ ଆମକୁ ଜାଣିବାକୁ ପଡ଼ିବ ହେଲ୍ଥ କ'ଣ। ହେଲ୍ଥକୁ ଜାଣିବାକୁ ହେଲେ ଆମକୁ ଜାଣିବାକୁ ପଡ଼ିବ ଶରୀର କ'ଣ। ତ ଶରୀର ନିଜେ ଗୋଟେ ବହୁତ ଭାଷ୍ଟ ଶବ୍ଦ। ତ ଶରୀରକୁ ଜାଣିବାକୁ ହେଲେ ମୁଁ ଏବେ ସର୍ଟରେ କହିବାକୁ ଗଲେ ଶରୀର ଦୁଇ ପ୍ରକାର ରହିଛି। ଗୋଟେ ହେଲା ସୂକ୍ଷ୍ମ ଶରୀର, ଗୋଟେ ହେଲା ସ୍ଥୂଳ ଶରୀର। ପ୍ରଥମେ ସ୍ଥୂଳ ଶରୀର ବିଷୟରେ କହିବାକୁ ଚାହୁଁଛି। ତ ସ୍ଥୂଳ ଶରୀର ଆମର ପଞ୍ଚତତ୍ତ୍ୱରେ ତିଆରି। ପଞ୍ଚତତ୍ତ୍ୱ କହିଲେ କ'ଣ ନା ଆକାଶ, ବାୟୁ, ଅଗ୍ନି, ଜଳ, ପୃଥିବୀ। ଏ ସିକ୍ୱେନ୍ସ ଅଲଗା ହେବନି, ଏ ସେଇ ସିକ୍ୱେନ୍ସରେ ରହିବ। ଯେମିତି ଆକାଶ ଭିତରେ ବାୟୁ, ବାୟୁ ଆଉ ଆକାଶ ମିଶିଲେ ଅଗ୍ନି, ଅଗ୍ନି ଆଉ ବାୟୁ ଆଉ ଆକାଶ ମିଶିଲେ ଜଳ ଓ ଲାଷ୍ଟରେ ପୃଥିବୀରେ ଜୀବନ ସମ୍ଭବ। ତ ଏ ସିକ୍ୱେନ୍ସରେ ଏ ପଞ୍ଚତତ୍ତ୍ୱ ରହିବ। ଶରୀର କହିଲେ ଆମେ କ'ଣ ଦେଖୁଛୁ ନା ଯେଉଁଟା ଆମେ ଦେଖୁଛୁ, ଯେଉଁଟା ଆମର ଭୌତିକ ଶରୀର, ଯେଉଁଟା ଆମେ ନିଜେ ରିଅଲାଇଜ୍ କରୁଛୁ, ତା ଦେହରେ ଆମେ ୱାର୍କଆଉଟ୍ କରୁଛୁ, ମେଟାବୋଲିକ୍ ହେଉଛି, ଖାଦ୍ୟ ଆମେ ଖାଉଛୁ, ଯାହା ସବୁ, ଏ ହେଉଛି ଆମର ସ୍ଥୂଳ ଶରୀର। ଆର ପ୍ରଭାବ ସୂର୍ଯ୍ୟଙ୍କ ଉପରେ ଥାଏ। ତ କମ୍ପ୍ୟୁଟରର ଯେମିତି ହାର୍ଡ଼ୱେୟାର ହେଉଛି, ସଫ୍ଟୱେୟାର ରହୁଛି, ତ ଆମ ବଡ଼ିର ହାର୍ଡ଼ୱେୟାର କହିଲେ ଆମର ସ୍ଥୂଳ ଶରୀର ଆଉ ସଫ୍ଟୱେୟାର କହିଲେ ଆମର ସୂକ୍ଷ୍ମ ଶରୀର। ତ ସୂକ୍ଷ୍ମ ଶରୀର ଆମେ ଦେଖିପାରିବାନି, କିନ୍ତୁ ସେ ଆମ ବଡ଼ିରେ ଅଛି, ଯିଏକି ଆମକୁ ମାନୁପୁଲେଟ୍ କରୁଛି, ଯିଏକି ଆମ ସବୁ ଇମୋସନକୁ କଣ୍ଟ୍ରୋଲ କରୁଛି, ଯାହାଦ୍ୱାରା ଆମ ଶରୀରର ହରମୋନାଲ ଚେଞ୍ଜ ସବୁ ହେଉଛି। ପ୍ରତ୍ୟେକ ହରମୋନ ପାଇଁ ଗୋଟେ ଇମୋସନ ପାଇଁ ଗୋଟେ ହରମୋନ। ତ ଗୋଟେ ଇମୋସନ ପାଇଁ ଗୋଟେ ହରମୋନ ହେଲା ବେଳକୁ ଯେତେ ପ୍ରକାର ଇମୋସନ ଅଛି ସେତେ ପ୍ରକାର ହରମୋନ ଅଛି। ତ ତାକୁ କିଏ କଣ୍ଟ୍ରୋଲ କରୁଛି ନା ଆମର ସେଥିପାଇଁ ରହିଛି ମନ, ମାଇଣ୍ଡ, ବୁଦ୍ଧି, ଇଣ୍ଟେଲେକ୍ଟ, ଇଗୋ, ଅହଂ, ଆଉ ସବୁ ଉପରେ ରହିଛି ଆମର ଚୈତନ୍ୟ, ଯେଉଁଟାକି ସୁପ୍ରିମ କନସିୟସ୍, ଯାହାକୁ ଚେତନା କହିପାରିବ, ଆତ୍ମା କହିପାରିବ, କିଛି ବି ତାର ନାଁ କହିପାରିବ। ଏଗୁଡ଼ିକ ଆମେ ଦେଖିପାରିବାନି, ଛୁଇଁ ପାରିବାନି, କିନ୍ତୁ ସେ ଆମ ପ୍ରେଜେନ୍ସର ଗୋଟେ ବହୁତ ବଡ଼ ଅଙ୍ଗ। ତ ସ୍ଥୂଳ ଶରୀର ଆଉ ସୂକ୍ଷ୍ମ ଶରୀର ଏସବୁ ମିଶିକିରି ଟୋଟାଲି ଆମର ପ୍ରେଜେନ୍ସ। ଏ ଦୁଇଟା ଯାକ ହେଲ୍ଦି ରହିଲେ ଯାଇକି ଆମେ ହେଲ୍ଦି ଲାଇଫ୍ ମେଣ୍ଟେନ୍ କରିପାରିବା।